ନାରାୟଣଂ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦ୍ରୟେତ୍। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୋକ୍ଷଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ। ମା ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ। 33 କୋଟି ଦେବତାଙ୍କୁ ଜୟ। ସ୍ୱର୍ଗମର୍ତ୍ତ୍ୟ ପାତାଳ କି ଜୟ। ଦଶ ଦିଗପାଳକୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ଦରଖଣ୍ଡିଆ ନ କରି ସମ୍ପୂର୍ଣ୍ଣ ଶୁଣିବେ ଆଉ ଭିଡ଼ିଓଟିଏ ସବସ୍କ୍ରାଇବ୍ କରିବେ, ଲାଇକ୍ଟିଏ କରିବେ। ସବୁ ଶ୍ରୋତା ବନ୍ଧୁମାନଙ୍କୁ ଅନୁରୋଧ। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ବୈଶ୍ରବଣ, ତାମାନେ ଧନପତି କୁବେରଙ୍କ ବିଷୟରେ। ପ୍ରଥମେ କୁବେର ପିତାଙ୍କ ଆଦେଶରେ, ବିଶ୍ରବା ଋଷିଙ୍କ ଆଦେଶରେ ଯାଇକି ଲଙ୍କାରେ ବହୁତ ସୁଖରେ ଥାଆନ୍ତି। ପୁଷ୍ପକ ବିମାନ ତାଙ୍କ ପାଖରେ ଥାଏ। ସୁଖରେ ଥିଲେ। ମର୍ଯ୍ୟାଦା ପୁରୁଷ ରାମ କହିଲେ, ହେ ଅଗସ୍ତ୍ୟ ଗୋସାଇଁ, ବିଶ୍ରବା ଋଷିଙ୍କ ଠାରୁ ଅସୁର ଜନ୍ମ ହେଇଛି ସତ, କିନ୍ତୁ କୁବେର ନୁହେଁ। ଆପଣ କହିଲେ ପୂର୍ବରୁ ଲଙ୍କାରେ ଅସୁର ଥିଲେ। ମୋ ମନରେ ବହୁତ ସନ୍ଦେହ ଆସିଲା, ଯେମିତି ରାବଣ, ଇନ୍ଦ୍ରଜିତ, କୁମ୍ଭକର୍ଣ୍ଣ ଏସବୁ ମହାବୀର ବଳୁଆ ଥିଲେ, ସେଇଭଳି ବଳବାନ ଅସୁର ଥିଲେ କି? ସେ ବିଷୟରେ ମୋତେ ଟିକେ କୁହନ୍ତୁ, ହେଲେ ମୋର ସନ୍ଦେହ ଦୂର ହେଇଯିବ। ସେ ତ ଅନ୍ତର୍ଯ୍ୟାମୀ, ତାଙ୍କୁ ଜଣା ନାହିଁ କ'ଣ? ଋଷିଙ୍କ ମୁହଁ ଟିକେ ଶୁଣିବେ। ଅଗସ୍ତ୍ୟ ଋଷି ହସି କହିଲେ, ମୁଁ କହୁଛି ସତ୍ୟଯୁଗ କଥା। ସେତେବେଳେ ମହାପ୍ରଳୟରେ ଚାରିଆଡ଼େ ଜଳମଗ୍ନ ଥିଲା। ସେତେବେଳେ ଜଣେ ବ୍ରହ୍ମା ସୃଷ୍ଟିକର୍ତ୍ତା ଥିଲେ। କିନ୍ତୁ ଚାରିଆଡ଼େ ତ ଜଳ, ଭୋକ, ସବୁବେଳେ ଭୋକ ହେଲା, ଖାଇବେ କ'ଣ? ସମସ୍ତେ ବର୍ତ୍ତମାନ ଟ୍ୟୁବୱେଲ୍ ହେଇଗଲାଣି, ସେତେବେଳେ କୂଅ ଜଳ, ଚାରିଆଡ଼େ ତ ଜଳ, କୂଅ ସବୁ ବୁଲିଛି। ବନ୍ୟା ପାଣି କ'ଣ ଆମେ ପିଅନ୍ତି? ପିଅନ୍ତିନି। ସେ ବନ୍ୟା ଭଳି ଚାରିଆଡ଼େ ଜଳ। ବ୍ରହ୍ମାଙ୍କ ନିକଟରେ ଯାଇକି ସମସ୍ତେ କହିଲେ। ବ୍ରହ୍ମା କହିଲେ, ତୁମେ ଅସୁରମାନଙ୍କୁ ବା ରାକ୍ଷସମାନଙ୍କୁ ଯତ୍ନ କରିକି ରଖ। ଏକଥା ଶୁଣିକି କିଛି କହିଲେ, ଆମ୍ଭେ ଯତ୍ନ କରିକି ରଖିବୁ। ତାପରେ ବ୍ରହ୍ମା କହିଲେ, ଯିଏ ସବୁ ଜୀବନ ଧରିକି ଥିବେ ସେ ରାକ୍ଷସ ହିସାବରେ ରହିବେ। ହଉ, ଯକ୍ଷ କିଛି ରହିବେ, ସେ ସେଇ ରାକ୍ଷସଙ୍କ ଭଳିଆ। ବ୍ରହ୍ମାଙ୍କ କଥାରେ ରାକ୍ଷସ କିଛି ସୃଷ୍ଟି ହେଲେ। ସେଇ ରାକ୍ଷସ ବଂଶରେ ରାକ୍ଷସ ଯିଏ ଅସୁର ସିଏ, ଦୁଇ ଜଣ ରାକ୍ଷସ ଜନ୍ମ ହେଲେ, ହେତି ଆଉ ପ୍ରହେତି। ବହୁତ ବଳିଆ ଥିଲେ, କମ୍ ବଳବାନ ନୁହେଁ। ତାଙ୍କର ଆଉ ଡର କାହାକୁ ନା ଭୟ କାହାକୁ, ପୃଥିବୀ ସାରା ଭ୍ରମଣ କରନ୍ତି। ହେତି ହେଲା ବଡ଼, ତାମାନେ ଜ୍ୟେଷ୍ଠ ଯାହାକୁ କୁହନ୍ତି। କନିଷ୍ଠ ହେଲା ପ୍ରହେତି, ଭାରି ଧର୍ମବନ୍ତ। କିଛି ଦିନ ପରେ କହିଲେ ଆମେ ତପସ୍ୟା କରିବା। କିନ୍ତୁ କନିଷ୍ଠ ଧର୍ମବନ୍ତ, ସିଏ କହିଲା ମୁଁ ତପସ୍ୟା କରିବି। ହେତି ଜ୍ୟେଷ୍ଠ, ସିଏ କହିଲା ମୁଁ ବିବାହ କରିବି। କାଳଦୈତ୍ୟ ଜଣେ ଥିଲା, ସେଇ କାଳ ଅସୁର, ତାର ନାଁ ଗୋଟିଏ କନ୍ୟା ଥିଲା ତାଙ୍କ ଘରେ, ସେ ହେଉଛି ତାର ଭଉଣୀ। କାଳୁକୁ କହିଲା, ତୋ ଭଉଣୀ ଯେଉଁ ଭୟା, ତାକୁ ମୋତେ ଦେଉନୁ, ମୁଁ ବିବାହ କରିବି। ରାଜି ହେଲା, ତାକୁ ବିବାହ କଲା। ସେ କନ୍ୟା ଗର୍ଭରୁ ବିଦ୍ୟୁତ କେଶ ବୋଲି ଜଣେ ତାର ନାମ ଦିଆହେଲା। ତାର ଯୌବନ ବୟସ ଆସିଲା। ବିବାହ କରିବା ଲାଗି ପାଇଁ ସ୍ଥିର କଲେ। ସନ୍ଧ୍ୟା ସ୍ତ୍ରୀର ଝିଅକୁ ଯାଇକି ମାଗିଲା। ସନ୍ଧ୍ୟା ମନ ଟିକେ ମାନୁନଥାଏ, କହିଲା ରାକ୍ଷସଟାକୁ ଦେମି ନା, ମନରେ ଭାବୁଥାଏ, ଆଉ ତ ସେଠି ତ ସବୁ ରାକ୍ଷସ, ଦବ କାହାକୁ? ଯାହା ହଉ ବାଧ୍ୟ ହେଇକି ଦେଲା। ବିଦ୍ୟୁକେଶ ଆନନ୍ଦରେ ସେ କନ୍ୟା ପଛରେ ପଡ଼ିଗଲା, ତା ସ୍ତ୍ରୀ। ପୁତ୍ରଟିଏ ତାର ହେଲା। ତାପରେ ତାର ଗୋଟେ ଭୟଙ୍କର ପୁତ୍ର ହେଲା। କ'ଣ କରିବ, ତାକୁ ଛାଡ଼ିଦେଲା, ପୁତ୍ରଟାକୁ ଛାଡ଼ିଦେଲା। କହିଲା ଏଇ ପୁତ୍ରଟାକୁ ନେଇକି କୁଆଡ଼େ କ'ଣ କରିବ, ଛାଡ଼ି ଦେଇକି ଚାଲି ଆଇଲା। କହିଲା ଏଇଭଳିଆ ଦୁଷ୍ଟ ପୁତ୍ର ମୁଁ ନେଇକି ସମ୍ଭାଳି ପାରିବିନି। ମାତୃହୀନ ହେଇଗଲା ସେ ପିଲାଟା।
ହାତରେ ଯେମିତି ଛୋଟ ଛୁଆ ଆଙ୍ଗୁଳି ପୂରେଇ କାନ୍ଦନ୍ତି, ପାଟିରେ ପୂରେଇ କାନ୍ଦନ୍ତି, କାନ୍ଦୁଛି। ହର ପାର୍ବତୀ ସେଇ ବାଟେ ଯାଉଥିଲେ, ଶିବ ପାର୍ବତୀ। ସେ ଛୋଟ ଛୁଆଟାର କାନ୍ଦଣା ପାର୍ବତୀ ଦେବୀ ଆଉ ସହିପାରିଲେନି। ବେଶୀ ମା' ମାନେ, ସ୍ତ୍ରୀ ଲୋକମାନେ ପୁତ୍ର ପୁଅ କ'ଣ ଝିଅ କ'ଣ ତାଙ୍କ କାନ୍ଦଣା ସହିପାରନ୍ତିନି। କହିଲେ ରୁହ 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 ରୁହ। ମହାଦେବ କହିଲେ କ'ଣ ହେଲା କି? ପାର୍ବତୀ କହିଲେ ଗୋଟେ ଛୁଆ କାନ୍ଦୁଛି। ଅନେଇଲେ, ଗୋଟେ ଅସୁର ଭଳିଆ ସେ ପିଲାଟା ଦେଖାହେଉଛି, ଅସହାୟ, କେହି ନାହାନ୍ତି, କାନ୍ଦୁଛି। ସେଠୁ ପାର୍ବତୀ ସେ ପିଲାଟାକୁ ଆଣିଲେ। ମହାଦେବ ତ କିଛି ବୁଝନ୍ତିନି, କିଏ ତାର ଯାହା କରୁ ଯାହା କରୁ, ତାକୁ ସାଙ୍ଗେ ସାଙ୍ଗେ ଆଉ ଡେରି ନ କରିକି ଅମର ବର ଦେଇଦେଲେ। କହିଲେ ଇଏ ଅମର ବର ପାଇଲା, ଆରିଠାରୁ ବାଳକ ବାଳିକା ଜନ୍ମ ହେବେ, କିନ୍ତୁ ତାରି ସ୍ୱଭାବର ହେବେ। ସୁକେଶ ବର ପାଇକି ଆନନ୍ଦ ରହିଲା, ଆଉ ମର୍ତ୍ତ୍ୟ ରହିଲାନି, ସ୍ୱର୍ଗରେ ଯାଇକି ରହିଲା। ଏବେ ପ୍ରିୟ ଶ୍ରୋତା ବନ୍ଧୁମାନେ, ମାଲ୍ୟବାନ, ମାଳି, ସୁମାଳିଙ୍କ ଜନ୍ମ ବିଷୟରେ ଆପଣମାନେ ଶୁଣିବେ। ଅଗସ୍ତ୍ୟ ଋଷି କହୁଛନ୍ତି, ମର୍ଯ୍ୟାଦା ପୁରୁଷ ରାମ ଶୁଣୁଛନ୍ତି। ଅଗସ୍ତ୍ୟ ଋଷି କହିଲେ, ଗୋଟେ ଗନ୍ଧର୍ବୀ ଗ୍ରାମଣୀ ନାମରେ ଥିଲା, ତାର ଗୋଟେ କନ୍ୟା ଥିଲା, ସେ କନ୍ୟା ନାଁ ବେଦମତୀ, ଅତି ସୁନ୍ଦର। ଯୌବନ ବି ସେଭଳି ଥିଲା। ଗନ୍ଧର୍ବୀ ତା ପାଇଁ ବର ଖୋଜୁଥିଲା। ତା ମନରେ ପଡ଼ିଲା ସୁକେଶକୁ ଦବା। ଆଉ ସେ କହିଲା ଭଲ ପିଲାଟା, ଅସୁରଙ୍କ ଭିତରେ ଭଲ, ମଣିଷ ସ୍ୱଭାବ ବି ପୁରା କୁଆଡ଼ୁ ଆସିବ ତାର, ଯାହା ହଉ ତାକୁ ବିବାହ କରେଇଦେଲା। ତାର ବିବାହ ପରେ ତିନି ଗୋଟି ପୁତ୍ର ଜନ୍ମ ହେଲେ, ମାଲ୍ୟବାନ, ସୁମାଳି ଆଉ ମାଳି ନାମ ଦେଲେ। ଏକ ଆତ୍ମା ପରି ତିନି ଭାଇ ଯାକେ ରହିଲେ। କହିଲେ ଏଇ ରକ୍ଷା କରିବେ ସବୁ। ଆଉ ଗଲା। ତିନି ଭାଇ ଯାକେ ଦିନେ ବସିକି ସ୍ଥିର କଲେ, ଆମେ ତପସ୍ୟା କରିବା। ଗଲେ ସୁମେରୁ ପର୍ବତ ଶୃଙ୍ଗରେ ରହି ଘୋର ତପ, ଘୋର ତପସ୍ୟା କଲେ। ଦେବତା, ଦୈତ୍ୟ, ନାଗଗଣ ଏସବୁ କମ୍ପମାନ ହେଲେ। ଆଉ କେହି ଶାନ୍ତିରେ ରହିପାରିଲେନି। ବ୍ରହ୍ମା ସେଇଠୁ ଗଲେ, କହିଲେ ମାଗରେ କି ବର ମାଗୁଛ ମାଗ, ସାଙ୍ଗେ ସାଙ୍ଗେ ଦବୁ। ଆଉ କିଛି ଦେବତା ବି ବ୍ରହ୍ମାଙ୍କ ସହିତ ଆସିଥିଲେ। ହାତ ଯୋଡ଼ି କହିଲେ, ଯଦି ଆମ ତପସ୍ୟାରେ ଖୁସି ହେଲ, ସନ୍ତୁଷ୍ଟ ହେଲ, ଆମେ ସବୁ ଲୋକ ଉପରେ ବଡ଼ ହେବୁ, ଆମର ଶତ୍ରୁ କେହି ରହିବେନି, ଅତି ବଳବାନ ହେବୁ, ଆଉ କୌଣସି ଅସ୍ତ୍ରରେ ଆମର ମରଣ ହେବନି। କେହି ଯଦି ଆମକୁ ବାଣ ପ୍ରୟୋଗ କରନ୍ତି କି ଫାୟାରିଂ କରନ୍ତି, ସେଥିରେ ଆମର ମରଣ ହେବନି। କହିଲେ ହଉ ହେଲା, ଯାହା ମାଗିଲ ତମର ସେହିପରି ତମେ ହୁଅ, ତୁମ ଭଳିଆ ବଳବାନ ଏ ଜଗତରେ କେହି ନଥିବେ। ଏକଥା କହି ବ୍ରହ୍ମା ତାଙ୍କର ନିଜ ସ୍ଥାନକୁ ଗଲେ। ବର ପାଇକି ରାକ୍ଷସମାନେ ଆନନ୍ଦରେ ରହିଲେ। ଆଉ ଭୟ କାହାକୁ ନା ଡର କାହାକୁ ନା ଭୟ କାହାକୁ। ସେ ତ ଅସୁର ଜାତିରେ ଅସୁର ସ୍ୱଭାବ ଯିବ କେମିତି, କେମିତି କାହାର ଅନିଷ୍ଟ କରିବେ ସେ କଥା ଚିନ୍ତା କଲେ। ଯାହା ସାଙ୍ଗରେ ଯୁଦ୍ଧ କଲେ ଜିତିଲେ, ବର ପାଇଛନ୍ତି। ଦିନେ ବିଶ୍ୱକର୍ମାକୁ ଡାକିକି କହିଲେ, ତମେ ତ ଦେବତାମାନଙ୍କ ପୁର ନିର୍ମାଣ କରୁଛ, ଆମ ଲାଗି ଗୋଟେ ପୁର କର, ସେରକମ ଭଲ ପୁର କର, ଇନ୍ଦ୍ର ଭଳିଆ ପୁର। ଯେମିତି ହିମାଳୟ ପର୍ବତ ପାଖରେ ଯେମିତି କୈଳାସପୁରୀ ଅଛି, ସେଇଭଳିଆ ଯେମିତି ସୁନ୍ଦର ଦେଖାଯାଉଥିବ କର। ବିଶ୍ୱକର୍ମା କହିଲା, ମୁଁ କରିସାରିଛି ନା। କେତେବେଳେ କଲରେ? ବୈନତେୟ ଆଉ ପବନ ଯେତେବେଳେ ଯୁଦ୍ଧ ନାଗିଥିଲେ, ସୁମେରୁ ପର୍ବତ ଭାଙ୍ଗିକି ସମୁଦ୍ରରେ ପଡ଼ିଥିଲା। ସୁବଳ ପର୍ବତ ପାଖରେ ପୁରା କଳା ମେଘ ଭଳି ଦେଖାଯାଏ। ତା ଚାରିପାଖରେ ପଥର ଖଣ୍ଡ ସବୁ ପଡ଼ିଛି। ତେଣୁ ଏମିତି ପଥର ପଡ଼ିଛି ଯେ ଶତ୍ରୁମାନେ ଯାଇପାରିବେନି। ଆଉ ଲଙ୍କାରେ ତ କରିଛି ଗୋଟେ ପୁର, ଲଙ୍କାପୁର ସୁବର୍ଣ୍ଣ ପାଚେରୀ ଚାରିପଟରେ ହେଇଛି, ଛୋଟିଆ ବି ନୁହେଁ, ତାର ଲମ୍ବା 100 ଯୋଜନ, ଚଉଡ଼ା ବି କମ୍ ନୁହେଁ, 30 ଯୋଜନ। ବହୁତ ସୁନ୍ଦର ଦେଖାଯାଉଛି। ଥରେ ଦେଖିନି ଫେରେ ଆଉ ଥରେ ଦେଖିବାକୁ ଇଚ୍ଛା ହେବ। ତମେ ଯାଇକି ସେଇଠି ରୁହ। ରାକ୍ଷସ ଏ ତିନି ଜଣ ଭାରି ଆନନ୍ଦ ହେଇଗଲେ, ଯାଇକି ସେଇଠି ରହିଲେ। ତାପରେ କ'ଣ ହେଲା ଆପଣମାନେ ଶ୍ରୋତା ବନ୍ଧୁ ଶୁଣନ୍ତୁ। ମର୍ଯ୍ୟାଦା ପୁରୁଷ ରାମ ଶୁଣୁଛନ୍ତି, ଅଗସ୍ତ୍ୟ ଋଷି କହୁଛନ୍ତି, କହିଲେ ପବନଙ୍କ ସହିତ ବୈନତେୟ ପକ୍ଷୀ ଯୁଦ୍ଧ କାହିଁକି ହେଲା ମୋତେ ସେ ବିଷୟ ଟିକେ କୁହନ୍ତୁ। ଅଗସ୍ତ୍ୟ ଋଷି କହିଲେ, ହଉ ରଘୁପତି ଶୁଣ, ଶାନ୍ତିପନ ନାମର ଜଣେ ବ୍ରାହ୍ମଣ ଥିଲା। ସେ ଖାଲି ସତ୍ୟରେ ନୁହେଁ କି ତ୍ରେତୟା ନୁହେଁ, ସେ ସବୁ ଯୁଗରେ ସତ୍ୟରେ ଥିଲା, ତ୍ରେତୟାରେ ଥିଲା, ପୁଣି ଦ୍ୱାପରରେ ବି ଥିଲା। ଶାନ୍ତିପନି ଆପଣମାନେ ଶୁଣୁଥିବେ ହରିବଂଶରେ ଶାନ୍ତିପନି ବ୍ରାହ୍ମଣ କଥା। ସେ ଭଗବାନଙ୍କର ଭକ୍ତ କୃଷ୍ଣଙ୍କ ପାଖକୁ ଯାଇଥିଲା।
ସାନ୍ଦୀପନି ଯେତେବେଳେ କୃଷ୍ଣ ସହିତ ପାଠ ପଢ଼ୁଥିଲେ, ସବୁ ଯୁଗରେ ତ ତାଙ୍କର ଭଗବାନଙ୍କ ସହିତ ଇଏ ଅତି ଦରିଦ୍ର ଅବସ୍ଥା। ଯେଉଁମାନେ ଭକ୍ତ ହେଇଥିବେ ସେମାନେ ଧନୀ ପ୍ରାୟ ହେଇନଥିବେ, ବିଷ୍ଣୁ ଭକ୍ତ ଯେତିକି। ତମ ସଖା ରାଜାକୁ ରାଜା, ତାପରେ ଭଗବାନ, ତମେ ଏତେ ଦରିଦ୍ର, କି ଯାଇ ମାଗୁନା? ସାନ୍ଦୀପନି କହିଲା, ଗୋଟେ ସାଙ୍ଗଟାକୁ କ'ଣ ଗୋଟେ ମାଗିମୁ, ସେତେବେଳେ ପାଠ ପଢ଼ୁଥିଲୁ। ଯାଅ ଯାଅ ଦେଖିବା, ଯାଅ ଯାଅ। ଇଏ ହେଉଛି ଦ୍ୱାପର ଯୁଗ କଥା, କହିବା କଥା ନୁହେଁ। ଯେତେବେଳେ ବିଷୟଟା ପଡ଼ିଲା, ଯାହା ହଉ ସ୍ତ୍ରୀ ବାଧ୍ୟରେ ଗଲେ, ବାଟରୁ ଦେଖିଲେ ସଖା। ଆମେ ତ ସେ ତ ମଣିଷ ଭଳି ନୁହନ୍ତି। ଯଦି ସଖା ଜଣେ ଧନୀ ହେଇଗଲା, ସେ ତାକୁ ଈର୍ଷା କରିବ, ସେମିତି ନୁହନ୍ତି। ଇଏ ହେଉଛି, ସେ ହେଉଛନ୍ତି ଭଗବାନ ଅନ୍ତର୍ଯାମୀ। ଗଲେ, ଯାହା ହଉ ଭଲ ଲୁଗାପଟା ଦେଲେ ପିନ୍ଧିବାକୁ। ଇଏ ତ ଚିରା ଗାମୁଛାରେ, ଆଉ ତ ଘରେ ତ କିଛି ନଥିଲା, କେଉଁଠୁ ଚାଉଳ ମୁଠେ ତାଙ୍କ ସ୍ତ୍ରୀ ମାଗି ଆଣିକି ପକେଇଥିଲା କାନ୍ଧରେ। କହିଲେ ସଖା ସଖା, ଅଣ୍ଡାଳି ପକେଇଲେ। ଅଣ୍ଡାଳି କହିଲେ କିଛି ଆଣ। କହିଲେ ନା, ଇଏ ନାଜର ଦେଉନାହାନ୍ତି। ଏକରେ ରାଜା, ଦ୍ୱିତୀୟରେ ଭଗବାନ, ନାଜର ଦେଉନାହାନ୍ତି, ଚାଉଳ ଭଜା ଗୋଟେ ଦେବୁ ନା, ସ୍ତ୍ରୀ ଦେଇଦେଲା ବୋଲି ଆଉ ଦେଉନାହାନ୍ତି। ଅଣ୍ଡାଳି ମଣ୍ଡାଳି ପକେଇଲେ, ଦେଖିଲା ବେଳକୁ କହିଲା ହେଇ ଭାଇ, ସଖାଙ୍କ ପତ୍ନୀ ଦେଇଥିବ ନା। ହେଲା, ମୁଠେ ଖାଇଛନ୍ତି, ଆଉ ମୁଠେ ଖାଇଲା ବେଳକୁ ରୁକ୍ମଣୀ ହାତଟାକୁ ଧରିଦେଲେ, ପ୍ରଭୁ ଥାଉ, ଏତିକିରେ ବହୁତ ହେଇଗଲାଣି, ଯଦି ଏ ମୁଠାକ ଖାଇବା ଆମେ ବି ପଳେଇବୁ ସେଠି। ଆପଣମାନେ ବି ଶୁଣିଥିବେ, ରୁକ୍ମିଣୀ ବି ଯାଇଥିଲେ, ଭଗବାନଙ୍କୁ ଭାର କାନ୍ଧେଇ ଯାଇଥିଲେ, କିନ୍ତୁ ଯାଇଥିଲେ ଫେରି ଆସିଲେ, ଆଉ ମୁଠେ ଖାଇଥିଲେ ରହିଥାନ୍ତେ, ରୁକ୍ମଣୀ କରେଇଦେଲେନି। ଯାହା ହଉ, ସେ କଥା ସେଠି ଥାଉ। ତାପରେ ତ ଆସିଲେ, ଧନୀ ହେଇଗଲେ, ଘର ଚିହ୍ନି ପାରିଲେନି, ଆପଣମାନେ ତ ସବୁ ଜାଣିଛନ୍ତି। ହଉ, ସେ ଶାନ୍ତିପନ୍ନି ନାମରେ ଏ ଯେଉଁ ବ୍ରାହ୍ମଣ ଥିଲେ, ଏ ସତ୍ୟଯୁଗ କଥା ଶୁଣନ୍ତୁ। ତାଙ୍କର ଦୁଇଗୋଟି ପୁତ୍ର ଥିଲେ, ଜନ୍ମ ହେଇଥିଲେ, ଭାରି ସୁନ୍ଦର। ଜଣଙ୍କ ନାଁ ହେଲା ସୁତାପ, ଆଉ ଜଣଙ୍କ ନାଁ ବିଭାଗ। ଶାନ୍ତିପନି ବ୍ରାହ୍ମଣ ଯେତେବେଳେ ସ୍ୱର୍ଗକୁ ଗଲେ, ସେତେବେଳେ ଧନବାନ ଥିଲେ। ଇଏ ସ୍ୱର୍ଗକୁ ଗଲେ, ଧନ ସବୁ ବଡ଼ ପୁଅ ପାଖରେ ଦେଲେ, ଦେବା କଥା ବି। ସିଏ ଆଉ ସାନ ଭାଇକି ଆଉ ଦେଲାନି। ସେ କହିଲା ମୋର ଯେତିକି ଭାଗ ପଡ଼ୁଛି ଦିଅ। ସେଠୁ ବଡ଼ ଭାଇ କହିଲା, ମୋତେ କାହିଁକି, ଯେତେବେଳେ ଆମ ପିତା ଥିଲେ ସେତେବେଳେ କହିଲୁ, ମୋତେ ମାଗିକି ତୋର କ'ଣ ପ୍ରୟୋଜନ? ସାନ ଭାଇର ମନ ଦୁଃଖ, ଆଉ କିଛି ଉପାୟ ନ ପାଇକି ବଶିଷ୍ଠଙ୍କ ପାଖକୁ ଗଲା। ସେତେବେଳେ ତ ଲକ୍ଷ ଲକ୍ଷ ବର୍ଷ ବଞ୍ଚୁଥିଲେ।
ବଶିଷ୍ଠ ଋଷିଙ୍କ ପାଖରେ ପହଞ୍ଚି ସବୁ କଥା କହିଲା। କହିଲା, ପିତୃ ଅର୍ଜିତ ଧନ ଯେତିକି ଥିଲା ସେ ବଡ଼ ଭାଇ ସବୁ ନେଇଗଲା, ମୋତେ ଦେଲାନି, ଯେତେ କହିଲା ବେଳକୁ ଦେଉନି, କେମିତି ମୁଁ ପାଇମି, କେମିତି ମୋତେ ପ୍ରାପ୍ତ ହେବ, ମୋତେ ଟିକେ ବାଟ ବତେଇ ଦିଅନ୍ତୁ। କହିଲା, ତୋର ଅଧେ ନୁହେଁ, ସେ 5 ଭାଗ ହେବ, 5 ଭାଗରୁ 2 ଭାଗ ତୋର, 3 ଭାଗ ବଡ଼ ଭାଇର। ତଥାପି କହିଲା ହଁ ଚଳିବ। ଯାଇକି ପଚାରିଲା, ଭାଇ ମୁଁ ବଶିଷ୍ଠଙ୍କ ପାଖକୁ ଯାଇଥିଲି, ସିଏ କହିଲା ଯା, ତୋତେ 5 ଭାଗରୁ 2 ଭାଗ ଦେବ। ସେ କେଉଁ ମାନୁଛି, ଆହୁରି କ୍ରୋଧ ହେଲା। ତୁ ଘର କ୍ଷେତ୍ର କଥା ଯାଇକି ଋଷିଙ୍କୁ କହିଲୁ, ବଶିଷ୍ଠ ଋଷିଙ୍କୁ, ଏଇଟା ଉଚିତ କଥା ନୁହେଁ। ତୁ ମୂର୍ଖ କାମ କଲୁ, ତୁ ଗଜ ମୂର୍ଖ ହେଇକି ବଣରେ ବୁଲ। ଅଭିଶାପ ଦେଲା। ସିଏ ଯେମିତି ଅଭିଶାପ, ତିନି ଜଣ ଯାକ ତ ସେ ତ ତପସ୍ୱୀ, କେହି କମ ନୁହନ୍ତି। କହିଲା, ଯଦି ମୁଁ ମୂର୍ଖଙ୍କ ଭଳି ବୁଲିବି, ତୁ କଚ୍ଛପ ଜନ୍ମ ପା। ଇଏ ତାକୁ ଅଭିଶାପ ଦେଲା, ସିଏ ତାକୁ ଅଭିଶାପ ଦେଲା, ଜନ୍ତୁ ରୂପ ହେଇଗଲେ। ହାତୀ ରୂପ ହେଲା କନିଷ୍ଠ ଭାଇ କଚ୍ଛପ, ଯେଉଁମାନେ ଆମେ ଯାହାକୁ କଚ୍ଛିମ କୁହନ୍ତି, ସିଏ ଜ୍ୟେଷ୍ଠ ଭାଇ କଚ୍ଛପ ରୂପ ହେଲା। କଚ୍ଛପ ରୂପ ହେଇକି ସରୋବରରେ ରହିଲା। ଯାହା ହଉ ତାର ଜୀବଜନ୍ତୁ ଖାଇକି ତାର ଭଲରେ ଥାଏ। ଜଳ ଭିତରେ ରହିଲା, ଜୀବଜନ୍ତୁ ଖାଇଲା, ଜଳ ପିଇଲା, ବାହାରକୁ ବାହାରିବାର ନାହିଁ। ଇଏ ଯେଉଁ ହାତୀ ରୂପ ମତହସ୍ତି ବିରାଟ ବଡ଼ ହାତୀ ହେଇଥିଲା, ଗଲା ଜଳ ପିଇବ ବୋଲି ସରୋବରକୁ ଗଲା। କଚ୍ଛପ କହିଲା, ଶତ୍ରୁ ମୋର ଆସିଗଲା। ଜାଣି ପାଣି ପିଉଛି, ଥୋଳ ପାହାଡ଼କୁ ଧରିକି ଟାଣିନେଲା ଭିତରକୁ। ଗୋଟେ କଚ୍ଛପ କଚିମ ଆଉ ଗୋଟେ ହାତୀ। କଚ୍ଛପ ହାତୀକି ଟାଣିପାରିବ? କେବେ ନୁହେଁ। ହାତୀଟାକୁ ଟାଣି ଆଣିଲା। ଇଏ ଝିଙ୍କୁଛି, ସିଏ ଝିଙ୍କୁଛି। ଯେଣୁ ଗୋଟିଏ ବୀର୍ଯ୍ୟରୁ 2 ଜଣ ଜନ୍ମ ହେଇଥିଲେ, କେହି କାହାକୁ ଜିତି ପାରୁନାହାନ୍ତି। ଗୋଟେ ବର୍ଷ ତାଙ୍କର ଝିଙ୍କା ଝିଙ୍କି ଚାଲିଲା। ଆପଣମାନେ ଶ୍ରୋତା ବନ୍ଧୁ, ସେଇ ହରିବଂଶ କଥା, ଦ୍ୱାପର ଯୁଗ କଥା, ଇଏ ସତ୍ୟଯୁଗ କଥା ଚାଲିଛି। ସେତେବେଳେ ଗଜ କଚିମ ଥିଲେ, ନହେଲେ ଏଠି ଗଜ ଆଉ କୁମ୍ଭୀର, କୁମ୍ଭୀର କଚିମ ଆଉ ଯାହା ହଉ ଡାକିଲେ, ବିଷ୍ଣୁଙ୍କୁ ସ୍ମରଣ କଲା। ବିଷ୍ଣୁଙ୍କୁ ସ୍ମରଣ କଲେ ଯେତେବେଳେ ଗଜ ତାମାନେ ହାତୀ, ପଶୁ ଜନ୍ମରୁ ମୋତେ ପାରି କର, ତୁମ୍ଭ ଛଡ଼ା ଆଉ ମୋର ବାଟ ନାହିଁ। ମୁଁ କିଛି ସେ କୁର୍ମର ଦୋଷ କରିନି ବା କଚିମ ତାର କିଛି ମୁଁ ଦୋଷ କରୁନି, ମୋତେ ଖାଲି ମୋ ଥୋଡ଼ ପାଡ଼କୁ ଧରିକି ଟାଣୁଛି। ହେ ଦୀନ ବାନ୍ଧବ, ହେ ଜଗତପତି, ଇଏ ପିତୃ ଅର୍ଜିତ ଧନ ସବୁ ରଖିଛି, ମୁଁ ଯେମିତି ବଶିଷ୍ଠଙ୍କ ବଳରେ ତାଙ୍କ କଥାରେ ମାଗିଲି, ସେ ମୋତେ ଅଭିଶାପରେ ହାତୀ କରିଛି, ଗଜବଳନ୍ତା ହାତୀ। ଯାହା ହଉ, ମୁଁ ତ ପଳେଇ ଆସିଥିନି, ଆଜି ଏ ଚଣ୍ଡାଳ ହାବୁଡ଼ରେ ପଡ଼ିଛି। ତୁମ୍ଭ ଅନ୍ତର୍ଯ୍ୟାମୀ, ସବୁ ହର୍ତ୍ତାକର୍ତ୍ତା, ତୁମେ ଦୂରେ ସବୁ ପାର, ତୁମ୍ଭ ପାଦ ମୋର ଭରସା, ତୁମେ ଯଦି ନ ରଖିବ ମୁଁ ଆଜି ଭବ ଜଳରେ ଭାସିଲି। ଏଇଭଳି ବହୁତ ପ୍ରସ୍ତୁତି କରୁଥିଲା। ସେତିକି ବେଳେ ବିନତା ଗର୍ଭରୁ ଗରୁଡ଼ ଜନ୍ମ ହେଲା। ଯେତେବେଳେ ଜନ୍ମ ହେଲା ତ ଯେମିତି ସୂର୍ଯ୍ୟଙ୍କ ଭଳିଆ ତେଜ, ଯେମିତି ହନୁମାନ ଜନ୍ମ ହେଇଥିଲେ ଯେମିତି ସୂର୍ଯ୍ୟଙ୍କ ଭଳି ତେଜ, ଗରୁଡ଼ ବି କମ୍ ନୁହେଁ। ଜନ୍ମ ହେଲା ବେଳେ ମାଆକୁ ମାଗିଲା, ମୋତେ ଖାଇବାକୁ ଦିଅ। ମା କହିଲା, ଯାଉନୁ ଏଇ ସମୁଦ୍ର ତଟକୁ ଯାଉନୁ, ରାକ୍ଷସ ଅଛନ୍ତି, ବଳ ଧରି ଖାଇବୁ ଆଉ କ'ଣ, ବଳାତ୍କାର କରି ଖାଇବୁ ଆଉ, ତୋ ଇଚ୍ଛାରେ ତୁ ଯା, ମନ ଇଚ୍ଛା ଖାଇବୁ। ଗରୁଡ଼ ଆଉ କାଳ ବିଳମ୍ବ ନ କରି ଗଲା। ଯାଇକି ରାକ୍ଷସମାନଙ୍କୁ ଖାଇଲା। ଖାଇକି ଯେତେବେଳେ ଯାଉଛି, ତାର ପିତା କଶ୍ୟପ ତାଙ୍କୁ ବାଟରେ ଦେଖିଲା, ଦୁଃଖୀ ପ୍ରଣାମ କଲା, ପ୍ରଣାମ କରି ଠିଆ ହେଲା। କଶ୍ୟପ ତାକୁ କଲ୍ୟାଣ କଲେ। କହିଲା, ଭଲରେ ଅଛୁ ନା ରେ ପୁତ୍ର? ବୈନତେୟ କହିଲା, ହଁ ମୁଁ ବହୁତ ଭଲରେ ଅଛି ବାପା, ଗୋଟେ କଥା କହିବି। କହିଲେ, ଗୋଟେ କାହିଁ ଦୁଇ ଚାରିଟା କଥା କହୁନୁ ରେ। କହିଲା, ମୋତେ ମା କହିଲେ ତୁ ସମୁଦ୍ର ତଟକୁ ଯା, ଅସୁରମାନଙ୍କୁ ମାରିକି ଖାଇବୁ। ମୁଁ ଖାଇଲି, ତଥାପି ମୋର ପେଟ ପୁରୁନି। ତାକୁ ଛାଡ଼ିକି ଆଉ କ'ଣ ଖାଇବି ମୋତେ କୁହ। ଗରୁଡ଼ କଥା ଶୁଣି କଶ୍ୟପ କହିଲେ, ତୁ ଯା। କେଉଁଠିକି କହିଲେ? ଯେଉଁଠି ଗଜ କଚ୍ଛପ ଟଣାଟଣି ହେଉଥିଲେ, କହିଲେ ସେଇଠିକି ଯା। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ସମୟ ବେଶୀ ହେଇଯିବ, ଆଜି ଏତିକିରେ ଥାଉ। ଆପଣମାନଙ୍କ ଆଶୀର୍ବାଦ ଥିଲେ ଆଗାମୀ ଅଧ୍ୟାୟରେ ଶୁଣିବେ। ଯଦି ମା ଝଙ୍କଡ଼ବାସିନୀ ମା ଶାରଳା ଯଦି ଟିକେ କଣ୍ଠରେ କହିବେ, ତାଙ୍କ ବିନା କିଛି ହେବ ନାହିଁ। ତେଣୁ ସେଇ ଆପଣମାନଙ୍କୁ ସେଇ ରାମନାରାୟଣ ବହୁତ ଭଲରେ ରଖନ୍ତୁ, ଆପଣମାନଙ୍କ ସହିତ ଆପଣମାନଙ୍କ ପରିବାର, ପିଲାମାନେ, ଆଉ ମୋର ଯେତେ ବିଶ୍ୱରେ ଗୁରୁ ଗୁରୁଜନ ଅଛନ୍ତି ସମସ୍ତଙ୍କୁ ମଥାଲୋଟା ପ୍ରଣାମ କରି ଆଜି ବିଦାୟ ନେବା। ହେ ରାମନାରାୟଣଙ୍କ କୃପାରୁ ସମସ୍ତେ ଭଲରେ ରହନ୍ତୁ। ହେ ରାମନାରାୟଣଙ୍କୁ ନମସ୍କାର କରି, ଦଶ ଦିଗପାଳଙ୍କୁ ନମସ୍କାର କରି, ସ୍ୱର୍ଗମର୍ତ୍ତ୍ୟ ପାତାଳଙ୍କୁ ନମସ୍କାର କରି, ସୂର୍ଯ୍ୟଚନ୍ଦ୍ର ଦେବତାଙ୍କୁ ନମସ୍କାର କରି, ଜଳ ଅଗ୍ନି ଦେବତାଙ୍କୁ ନମସ୍କାର କରି, ଦଶ ଦିଗପାଳଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ଶେଷରେ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।